କିଛି ମାସ ଆଗରୁ ଆମର କୁତ୍ରାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଗୋଟେ କିଡ଼ନାପିଂ କେସ୍ ହିସାବରେ। ସେ ତାକୁ ଖୋଜି ଇନଭେଷ୍ଟିଗେଟ୍ କରୁ କରୁ ଆମେ ବହୁତ ସାରା ନୂଆ ଜିନିଷ ଜାଣିବାକୁ ପାଇଥିଲୁ, ଯେଉଁଟା ହେଉଛି ହ୍ୟୁମାନ୍ ଟ୍ରାଫିକିଂ। ଝିଅ ଆମ ସୁନ୍ଦରଗଡ଼ ଏରିଆ ଏବଂ ଆଖାପାଖି ନିୟର ବାଇ ଡିଷ୍ଟ୍ରିକ୍ଟ, ଯେମିତି ଝାରସୁଗୁଡ଼ା ହେଇଗଲା, ସମ୍ବଲପୁର ହେଇଗଲା, ଏଇ ଏରିଆରୁ ଝିଅମାନଙ୍କୁ ଆମ ଏରିଆରୁ ନେଇକି ଏଜେଣ୍ଟ ଗୁଡ଼ାକୁ ନେଇକି ରାଜସ୍ଥାନରେ ବିକ୍ରି କରିଦେଉଛନ୍ତି। ତ ଆମ ସେଇ ଅନୁସାରେ ଆମର ବହୁତ ସାରା ସେକ୍ସନ୍ସ ବି ଲାଗିଛି: 363, 366, 370, 370A, 372, 373, 376 2N, 468, 471, 506, 120B, 34 IPC। ତା ସହିତ 6 ପୋକ୍ସୋ ଆକ୍ଟ ଲାଗିଛି ନା, ସେକ୍ସନ୍ 9 ଆଉ 10ର time 10 Prohibition of Child Marriage Act ଲାଗିଛି, 81 Juvenile Justice Act ଲାଗିଛି। ଏହାର ତାଙ୍କର ଗୋଟେ ପୁରା ସିଷ୍ଟମ୍ ରହିଛି ହ୍ୟୁମାନ୍ ଟ୍ରାଫିକିଂର। ସେମାନେ ଆମ ଏରିଆରୁ ସ୍ପେଶିଆଲି ଯେଉଁ ଓଡ଼ିଶା ଏଜେଣ୍ଟ ମାନେ, ସେମାନେ ଯେଉଁ ଭଲନେରେବୁଲ୍ ଝିଅ ଗୁଡ଼ାକ ଅଛନ୍ତି, ଯେଉଁମାନେ ଅତି ଗରିବ ଶ୍ରେଣୀର, ଯେଉଁମାନଙ୍କୁ କାମ ଦରକାର ଅଛି କି ଯେଉଁମାନଙ୍କର ପ୍ୟାରେଣ୍ଟସ୍ ନାହାନ୍ତି, ସେହିପରି ଝିଅକୁ ଫାଷ୍ଟ ଆଇଡେଣ୍ଟିଫାଏ କରୁଛନ୍ତି। ତାଙ୍କର ସବୁଥିରୁ ବେଷ୍ଟ ପ୍ଲେସ୍ ଅଫ୍ ଆଇଡେଣ୍ଟିଫିକେସନ୍ ହେଲା ଆଇଦର ବସ୍ ଷ୍ଟାଣ୍ଡରେ ଯିଏ କାମ ଖୋଜୁଥିବ କି କେଉଁ ଦୋକାନରେ କାମ ଖୋଜୁଥିବ, ଆଉ ସବୁଥିରୁ ମେନ୍ ଜାଗା ହେଲା ରେଲୱେ ଷ୍ଟେସନ୍। ଏଇସବୁ ଏରିଆରୁ ଫାଷ୍ଟ ସେମାନେ ଆଇଡେଣ୍ଟିଫାଏ କରୁଛନ୍ତି। ତାପରେ ନେକ୍ସଟ ଲେଭେଲ୍ ଅଫ୍ ତାଙ୍କର ସିନିୟର ଏଜେଣ୍ଟସ୍ ମାନେ ରହୁଛନ୍ତି, ସେମାନେ ଆସିକି ସେ ଝିଅ ଗୁଡ଼ାକୁ ମୋଲ୍ଡ କରୁଛନ୍ତି, ତାଙ୍କ ପାଇଁ ଡ୍ରେସ୍ କିଣୁଛନ୍ତି, ତାଙ୍କ ପାଇଁ ଚକୋଲେଟ୍ କିଣୁଛନ୍ତି, ତାକୁ ନିଜର ଭଉଣୀ କହୁଛନ୍ତି। ତାପରେ ସେମାନେ ତାଙ୍କୁ ଭରସା ଦେଉଛନ୍ତି କି ତୋ ପାଇଁ ତୋର ତ କେହି ନାହାନ୍ତି, କି ତୋତେ ବହୁତ ତୋ ଘର ଲୋକ ବହୁତ ଗରିବ ଅଛନ୍ତି, ତୋ ପାଇଁ ଆମେ ଦିଲ୍ଲୀରେ ଗୋଟେ 15,000 କି 20,000 ଟଙ୍କା ତୋତେ ସାଲେରୀ ମିଳିବ, ତୁ ରେସିଡେଣ୍ଟ ୱାର୍କର ହିସାବରେ ସେଇଠି କାହା ଘରେ ଗୋଟେ କାମ କରିବୁ। ତ ତାକୁ କହିକି ସେମାନେ ଏଇଠୁ ତାର ଯଦି ସେ ନାବାଳିକା ଅଛି ତ ତାର ଆଉ ଗୋଟେ ତାଙ୍କର ସ୍ପେସିଫିକ୍ ଦୋକାନ ଅଛି, ଯେଉଁ ଜାଗାରେ ସେମାନେ ତାକୁ ଏଜ୍ ତାର ଫେକ୍ ଆଧାର କାର୍ଡ଼ ବି ବନାଉଛନ୍ତି, ତାର ଏଜ୍ ବଢ଼େଇ ଦେଉଛନ୍ତି। ତାପରେ ତାକୁ ନେଇକି ଯାଉଛନ୍ତି, ଅଲଗା ସବୁ ଏଜେଣ୍ଟସ୍ ମାନେ ମିଶିକି ଯାଉଛନ୍ତି, ଦିଲ୍ଲୀ କହିକି ରାଜସ୍ଥାନ ନେଇ ପଳାଉଛନ୍ତି। ରାଜସ୍ଥାନ ନେଲା ପରେ ସେଠାରେ ସେମାନେ ପୁଣି ତାକୁ ଡିଫରେଣ୍ଟ କଷ୍ଟମର ଗୁଡ଼ାକ, ସେଇ ରାଜସ୍ଥାନ ଏଜେଣ୍ଟ ଗୁଡ଼ାକୁ ସେମାନେ କଣ୍ଟାକ୍ଟ କରୁଛନ୍ତି। ସେମାନେ ନେଇକି ଲୋକ କଷ୍ଟମର ହିସାବରେ ଆଣୁଛନ୍ତି। ସେମାନେ ଦେଖୁଛନ୍ତି, ଯଦି ସେ ଝିଅକୁ ପସନ୍ଦ କରିବେ ଦେନ୍ ତାକୁ ବାହା ହେଇକି ପଳେଇବେ। ସେଇ ସମୟରେ ଯଦି ଝିଅ ରେଜିଷ୍ଟ କଲା, ଝିଅ ଧୀରେ ଧୀରେ ଜାଣି ଦେଉଛି କି କିଛି ଗୋଟେ ଭୁଲ ହେଉଛି, ତ ତାପରେ ତାକୁ 2-3 ଦିନ କି 4 ଦିନ 5 ଦିନ ଧରିକି ତାକୁ ଗୋଟେ ରୁମ୍ରେ ବାନ୍ଧିକି ରଖୁଛନ୍ତି, ତାର ରସିରେ ହାତ ଗୋଡ଼ ବାନ୍ଧିକି ରଖୁଛନ୍ତି ଆଉ ଅମାନସିକ ହିସାବରେ ଟର୍ଚର କରୁଛନ୍ତି। ଯେବେ ଯାଏ ସେ ଝିଅ ହଁ ଠିକ୍ ଅଛି, ମୁଁ ବାହା ହେବା ପାଇଁ ରେଡ଼ି ନ ହେଇଛି, ସେବେ ଯାଏ ତାକୁ ଟର୍ଚର କରୁଛନ୍ତି। ତାକୁ ଏତେ ପୁରା ହ୍ୟୁମାନ୍, ତାକୁ ମେଣ୍ଟାଲ, ଫିଜିକାଲ ସବୁ ଲେଭେଲରେ ତାକୁ ଭାଙ୍ଗି ଦେଉଛନ୍ତି। ତାପରେ ପୁଣି ଆଉ ଗୋଟେ ଜାଗାକୁ ନେଉଛନ୍ତି, ଯେଉଁ ଜାଗାରେ ସେ ଯଦି କଷ୍ଟମର ରେଡ଼ି ହେଲା, ଝିଅ ବି ରେଡ଼ି ହେଲା ସେଇ ଟାଇମ୍ରେ ଡରିକି, ତାପରେ ସେଇଠି ଲୋକାଲ ଏଜେଣ୍ଟସ୍ ଥ୍ରୁରେ ତାକୁ ଆଇଦର 2.5 ଲକ୍ଷ ଟଙ୍କାରୁ ନେଇକି 3 ଲକ୍ଷ, 3.5 ଲକ୍ଷ ଟଙ୍କାର ପୁରା ସିଗ୍ନେଚର କରିକି ଏଇ ଏଜେଣ୍ଟସ୍ ମାନେ ତାର ରିଲେଟିଭ୍ସ, ଫେକ୍ ରିଲେଟିଭ୍ସ ହେଇକି, ଫେକ୍ ଆଧାର କାର୍ଡ଼ ସବୁ ଦେଖେଇକି, ଫେକ୍ ନୋଟାରୀରେ ସେଇଠି ସେମାନେ ସାଇନ୍ କରିକି ସେଇଠି ତାପରେ ଝିଅକୁ ସେଇଠି ଗାଡ଼ିରେ ବସେଇକି ପଳେଇ ଆସୁଛନ୍ତି। ତାପରେ ସେଇଠି ତାଙ୍କୁ ବି ସେଇଠାରେ କୁହାହେଉଛି କି ଝିଅ ଫାଷ୍ଟ ଗୋଟେ ବର୍ଷ ଯାଏ ତାମାନେ ତାକୁ ବାନ୍ଧିକି ରଖିବ, ନହେଲେ ଝିଅ ପଳେଇବ। ସେମାନେ ବି ଯେଉଁ ଜାଗାରେ ସେ ବାହା ଜବରଦସ୍ତି ସେ ନାବାଳିକା ଝିଅମାନଙ୍କୁ ବାହା କରିଦେଉଛନ୍ତି ବି, ସେଠାରେ ସେମାନଙ୍କୁ ଦିନବେଳା ଯେତେବେଳେ ବି ଦିନବେଳା ତ କାମ କରୁଛନ୍ତି, ଯଦି ସେମାନେ ବାହାରକୁ ଯିବାର ଥିବ ଝିଅକୁ ତାଲା ମାରିକି ରଖିଦେଉଛନ୍ତି, ଝିଅକୁ ବାହାରକୁ ବି ନେଉନାହାନ୍ତି ପ୍ରାୟ ସମୟରେ। ତ ସେଠାରେ ବି ସେ ତାକୁ ଟର୍ଚର, ତାକୁ ମୋବାଇଲ ଦେଉନାହାନ୍ତି, ତାକୁ ପୁରା ଟର୍ଚର କରି ରଖୁଛନ୍ତି। ତ ଏଇ ସିଷ୍ଟମରେ ଏଇ କେସ୍ ରିଲେଟେଡ଼ ଆମେ ସେଠାକୁ ଯାଇଥିଲୁ, ସେ ଝିଅକୁ ଆମେ ଉଦ୍ଧାର କରିଛୁ ଏବଂ ଅନ୍ୟ ଏଜେଣ୍ଟସ୍ମାନଙ୍କୁ ବି ଆମେ ଧରିଛୁ। ଏବଂ ସେଇ ଝିଅକୁ ଉଦ୍ଧାର କରୁ କରୁ ଆମେ ସେଇ ଜାଗାରେ ଆଉ ଗୋଟେ ମଧ୍ୟ ନାବାଳିକା ଝିଅକୁ ଉଦ୍ଧାର କରୁଛୁ, ଯିଏ ବହୁତ ହି ଗରିବ ଶ୍ରେଣୀର ଝିଅ। ତାର ସେ ବିଶାଖାପାଟଣା ଏରିଆକୁ କାମ କରିବାକୁ ଯାଉଥିଲା ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ, କିନ୍ତୁ ଭୁଲବଶତଃ ସେ ସମ୍ବଲପୁର ପଳେଇ ଆସିଲା। ତାପରେ ସେ ଜାଣିପାରିଲାନି କେମିତି ଟ୍ରେନ୍ ଯିବାର ଅଛି କ'ଣ। ତ ସାଙ୍ଗେ ସାଙ୍ଗେ ଏଜେଣ୍ଟସ୍ ମାନେ ତାକୁ ଆଇଡେଣ୍ଟିଫାଏ କରିଦେଲେ ସେଇ ରେଲୱେ ଷ୍ଟେସନରେ। ତାକୁ ସେମିତି ଭୂତେଇକି, ତାକୁ ଠକିକି, ତାକୁ କେମିତି କେମିତି ସମସ୍ତେ ଏଜେଣ୍ଟସ୍ ମାନେ ମିଶିକି ତାକୁ ସିଧା ରାଜସ୍ଥାନରେ ନେଇକି ବିକିଦେଲେ। ସେ ଝିଅ ଆଇଦର ସେ ତ ହିନ୍ଦୀ ବି କହିବା ଜାଣିନାହିଁ। ସେଠାରେ ତାକୁ ବହୁତ ହି ତାମାନେ ଟର୍ଚର ହେଇକି ବହୁତ ହି ତାମାନେ ଅସୁବିଧାରେ ସେଇଠି ଜୋର ଜବରଦସ୍ତି ତାକୁ ରଖାହେଉଛି, ବାହା କରାହେଉଛି। ତ ଏଇଟା ସମସ୍ତଙ୍କୁ ଆମେ ଏଇ କେସ୍ରେ ଦୁଇ ଜଣ ଝିଅକୁ ରେସ୍କ୍ୟୁ କରୁଛୁ, ଦୁଇ ଜଣ ମାଇନର ଝିଅକୁ ରେସ୍କ୍ୟୁ କରୁଛୁ। ଆଉ ଏମିତି ବହୁତ ସାରା ଅନେକ ଝିଅମାନେ ବି ଅଛନ୍ତି, ଯେଉଁମାନଙ୍କୁ ରିଗାର୍ଡ଼ିଂ ଆମର ଇନଭେଷ୍ଟିଗେସନ୍ ଦରକାର ଅଛି।